ତାଜ୍ ଏକ୍ସପ୍ରେସ୍ ଟ୍ରେନ୍ରେ ଘଟିଲା ଭୟଙ୍କର ଅଗ୍ନିକାଣ୍ଡ। ଟ୍ରେନ୍ର 2ଟି ବଗିରେ ଲାଗିଯାଇଛି ନିଆଁ। ହୁ ହୁ ହୋଇ ଜଳୁଛି ତାଜ୍ ଏକ୍ସପ୍ରେସ୍ ଟ୍ରେନ୍ର 2ଟି ବଗି। ତେବେ ସମସ୍ତ ଯାତ୍ରୀ ଏଥିରେ ସୁରକ୍ଷିତ ଥିବା ଜଣାପଡ଼ିଛି। ନୂଆଦିଲ୍ଲୀର ତୋଗଲବାଦ ଓଖଲା ମଧ୍ୟରେ ଏହି ଘଟଣା ଘଟିଛି। ଦିଲ୍ଲୀର ଓଖଲା ରେଳ ଷ୍ଟେସନରେ ତାଜ୍ ଏକ୍ସପ୍ରେସରେ ଲାଗିଯାଇଛି ଭୟାବହ ନିଆଁ। ତେବେ କୁହାଯାଉଛି ଯେ ତାଜ୍ ଏକ୍ସପ୍ରେସ୍ ଟ୍ରେନ୍ ଓଖଲା ତୋଗଲକାବାଦ ବ୍ଲକ ସେକ୍ସନରେ ପହଞ୍ଚିଥିଲା। ସେତେବେଳେ ଗୋଟିଏ କୋଚ୍ରେ ନିଆଁ ଲାଗିଯାଇଥିଲା। ନିଆଁ ଲାଗିବା ସମ୍ପର୍କରେ ସୂଚନା ପାଇବା ମାତ୍ରେ ସତର୍କତାମୂଳକ ଭାବେ ଟ୍ରେନ୍ର ଅବଶିଷ୍ଟ ବଗିକୁ ଲଗେଜ କମ୍ପାର୍ଟମେଣ୍ଟରୁ ଅଲଗା କରିଦିଆଯାଇଛି। ଦିଲ୍ଲୀ ଡିଆର୍ଏମ୍ ଏବଂ ଅନ୍ୟ ଅଧିକାରୀ ଖବର ପାଇ ଘଟଣାସ୍ଥଳରେ ପହଞ୍ଚିଛନ୍ତି। ଅଗ୍ନିଶମ ବାହିନୀ ପହଞ୍ଚି ନିଆଁ ଲିଭାଇବାକୁ ଚେଷ୍ଟା ଚଳାଇଛନ୍ତି। ତେବେ ଘଟଣାର ଏକ ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେଉଛି, ଯେଉଁଥିରେ ଟ୍ରେନ୍ର କୋଚ୍ରେ ଭୟଙ୍କର ଭାବେ ନିଆଁ ଲାଗିଥିବା ଦେଖିବାକୁ ମିଳିଛି। ତେବେ ଅପରାହ୍ନ 4ଟା ବାଜି 24 ମିନିଟ୍ରେ ତାଜ୍ ଏକ୍ସପ୍ରେସର 2ଟି ବଗିରେ ନିଆଁ ଲାଗିଯାଇଥିବା ସୂଚନା ମିଳିଥିଲା। ନିଆଁକୁ ଆୟତ୍ତ କରିବା ପାଇଁ 8ଟି ଦମକଳ ଗାଡ଼ିକୁ ଘଟଣାସ୍ଥଳକୁ ପଠାଯାଇଛି। ନିଆଁ ଲିଭାଇବାକୁ ଚେଷ୍ଟା ଜାରି ରହିଛି। ତେବେ ଏ ପର୍ଯ୍ୟନ୍ତ କୌଣସି ମୃତାହତର ଖବର ମିଳିନାହିଁ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।